କଠୋର ହେଲା ପୁତିନଙ୍କ ଆଭିମୁଖ୍ୟ। କହିଲେ ରକ୍ତପାତ ପାଇଁ ଦାୟୀ ରହିବେ ୟୁକ୍ରେନ ଶାସକ। ନାଟୋରେ ୟୁକ୍ରେନର ସଦସ୍ୟତା ରୁଷ ବେକରେ ଛୁରୀ ଲଗାଇବା ସହ ସମାନ। ବେଲାରୁଷ ସୀମାରେ ବଢ଼ାଇଲା ସୈନ୍ୟ ବଳ। ରୁଷ ବିରୋଧରେ ଆର୍ଥିକ ପ୍ରତିବନ୍ଧକ ଲାଗୁ କଲେ ବାଇଡେନ। ପାଶ୍ଚାତ୍ୟ ଦେଶରୁ ଆଉ ହେବନି ପୁଞ୍ଜିନିବେଶ। ସେପଟେ ମସ୍କୋ କହିଲା ଖାତିର ନାହିଁ, ପାଶ୍ଚାତ୍ୟ ରାଷ୍ଟ୍ରର ଏହା ପୁରୁଣା ଅଭ୍ୟାସ। ଜାତିସଂଘ ମହାସଚିବ କହିଲେ ଶାନ୍ତି ଓ ସୁରକ୍ଷା ସଙ୍କଟର ସାମ୍ନା କରିବ ବିଶ୍ୱ। ଆହୁରି ବଢ଼ିବ ତୈଳ ଦର, ଷ୍ଟକ୍ ମାର୍କେଟକୁ ଶକ୍ତ ଧକ୍କା। ବିଶ୍ୱ ବଜାରରେ ପୂର୍ବ ୟୁରୋପ ସଙ୍କଟର ପ୍ରଭାବ, ହୁ ହୁ ବଢ଼ିବ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର। ରୁଷ ସପକ୍ଷରେ ଚୀନ ଥିବାରୁ ଭାରତ ସହ କୂଟନୈତିକ ସମ୍ପର୍କ ହୋଇପାରେ ପ୍ରଭାବିତ। 15 ବର୍ଷ ପରେ ସ୍ୱାଭିମାନ ଅଞ୍ଚଳରେ ପଡ଼ିବ ଭୋଟ। ମୋଟର ବୋଟରେ 40 କିଲୋମିଟର ଗଲେ ପୋଲିଂ କର୍ମଚାରୀ। ଏପଟେ ସହରାଞ୍ଚଳ ନିର୍ବାଚନ ପାଇଁ ବାଜିଲା ବିଗୁଲ। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଶିବରାତ୍ରି ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଭୋର 3ଟାରୁ ଅବକାଶ ନୀତି। କୋଭିଡ କଟକଣାରେ ଦର୍ଶନକୁ ଅନୁମତି। ଏବଂ 18 ଭାଉଜଙ୍କ ନଣନ୍ଦ ଗିରଫ। ନକଲି ଡାକ୍ତର ରମେଶ ସ୍ୱାଇଁର ଭଉଣୀକୁ ବାନ୍ଧିଲା କମିଶନରେଟ୍ ପୁଲିସ। ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ କାଲି ହୋଇପାରେ ଆବେଦନ। ଖୁଣ୍ଟୁଣିରେ 20 ଏକର ଜମି ଫାର୍ମ ହାଉସ୍ରେ ଖୋଳତାଡ଼।